Welcome to Cook Delicious. ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଆପଲ୍ ମିଲ୍କ ସେକ୍ ବନେଇବି। ଚାଲନ୍ତୁ ଦେଖିବା ଏହାକୁ କେମିତି ବନେଇବା। ମୁଁ ଏଠି ଗୋଟେ ଛୋଟ ଗ୍ରୀନ୍ ଆପଲ୍ ନେଇଛି। ମୋତେ ଗ୍ରୀନ୍ ଆପଲ୍ ବହୁତ ପସନ୍ଦ, ସେଇଥିପାଇଁ ମୁଁ ନେଇଛି। ଆପଣଙ୍କୁ ଯଦି ରେଡ଼୍ ଆପଲ୍ ପସନ୍ଦ, ଆପଣ ରେଡ଼୍ ଆପଲ୍ ନେଇପାରିବେ। ଏଠି ମୁଁ ଆପଲ୍କୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି 6-7ଟା ଆଲମଣ୍ଡ ନେଇଛି ଆଉ 6-7ଟା କିସମିସ୍ ନେଇଛି। ଆମେ ଏଠି ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ୱାଶ୍ କରିକି ନେବା। ଏଠି ମୁଁ 2-3ଟା ଆଲମଣ୍ଡକୁ ଛୋଟ ଛୋଟ ଲମ୍ବା ଲମ୍ବା କରିକି ପିସ୍ କରିକି କାଟି ନେଇଛି ଡେକୋରେସନ୍ ପାଇଁ। ଏଠି ଗୋଟେ ସ୍ପୁନ୍ ଫ୍ଲାକ୍ସ ସିଡ଼୍ ନେଇଛି, ଗୋଟେ ସ୍ପୁନ୍ ଚିଆ ସିଡ଼୍, ହାଫ୍ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି। ମିଲ୍କ ସେକ୍ ପାଇଁ ଆମେ ଭଲ ଭାବରେ 2-3 ଘଣ୍ଟା ଯାଏଁ ଥଣ୍ଡା ହେଇଥିବା କ୍ଷୀର ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଟିଥିବା ଆପଲ୍ ସବୁ ପକାଇବା, ଆଲମଣ୍ଡ ସବୁ ପକାଇବା, କିସମିସ୍ ପକାଇବା, ସିଡ଼୍ ଗୁଡ଼ା ପକାଇବା। ଏବେ ଲାଷ୍ଟରେ ଆମେ କ୍ଷୀର ପକାଇଦେବା। ଏବେ ଗୋଟେ ଚାମଚ ହନି ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଚିନି ପକାଇ ପାରିବେ କିମ୍ବା ସୁଗର ଫ୍ରି ଚିନି ବି ପକାଇ ପାରିବେ। ଏବେ ମୁଁ ୟାକୁ ଭଲରେ ସ୍ମୁଥ୍ କରିକି ବାଟି ନେବି। ଦେଖନ୍ତୁ, ରେଡ଼ି ହେଇଗଲା ମିଲ୍କ ସେକ୍। ଏବେ ମୁଁ ଏଠି ଡେକୋରେସନ୍ ପାଇଁ କାଟିକି ରଖିଥିବା ଆଲମଣ୍ଡ ସବୁ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫ୍ଲାକ୍ସ ସିଡ଼୍ ଆଉ ଚିଆ ସିଡ଼୍ର ବହୁତ ସାରା ବେନିଫିଟ୍ ଥାଏ, ତ ଆପଣ ମଧ୍ୟ ଏଇ ହେଲ୍ଦି ଆପଲ୍ ମିଲ୍କ ସେକ୍କୁ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।